ଦେଶର ସର୍ବାଧିକ ବିଦେଶୀ ପୁଞ୍ଜି ଲଗାଣକାରୀ ସଂସ୍ଥା ପସ୍କୋକୁ ସୁପାରିଶ ଆଧାରରେ ଖଣ୍ଡାଧାର ଖଣି ମିଳିବା ଅଧ୍ୟାୟର ପରିସମାପ୍ତି ଘଟିଛି। ଏବେ ପସ୍କୋକୁ ସବୁ କମ୍ପାନୀଙ୍କ ଭଳି ଆଇରନ୍ ଓର୍ ପାଇବା ଲାଗି ନିଲାମରେ ଭାଗ ନେବାକୁ ପଡ଼ିବ। ଏକଥା ଆଜି କହିଛନ୍ତି କେନ୍ଦ୍ର ଖଣି ଓ ଇସ୍ପାତ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ଓଡ଼ିଶା ସରକାର ପସ୍କୋ ଖଣ୍ଡାଧାର ଖଣି ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ। ଖଣି ନେଇ ଅର୍ଡିନାନ୍ସ ଆସିବା ପରେ ଏବେ ଏହି ସୁପାରିଶର କୌଣସି ମୂଲ୍ୟ ନାହିଁ ବୋଲି ଶ୍ରୀ ତୋମାର କହିଛନ୍ତି। ପସ୍କୋକୁ ଖଣି ନିଲାମ ମାଧ୍ୟମରେ ନେବାକୁ ପଡ଼ିବ। ଆସନ୍ତୁ ଦେଖିବା ଗତ କିଛି ଦିନ ଭିତରେ କମ୍ପାନୀକୁ ଖଣି ମିଳିବା ସମ୍ପର୍କିତ ଘଟଣାକ୍ରମ।
ଗତ ଜାନୁଆରୀ 19 ତାରିଖରେ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଆଲୋଚନା କରିଥିଲେ କମ୍ପାନୀର CEO K O Jun, CMD Ji Ung Sung ଏବଂ ଦକ୍ଷିଣ କୋରିଆ ଆମ୍ବାସଡର ଜୁନ୍ ଗିଉଲି। ନୂଆ ଖଣି ଅଧ୍ୟାଦେଶ ଜାରି ପରେ ପସ୍କୋକୁ ଖଣ୍ଡାଧାର ଖଣି ଆବଣ୍ଟନ ପ୍ରସଙ୍ଗ ନେଇ କରିଥିଲେ ଆଲୋଚନା। ଯେହେତୁ ଓଡ଼ିଶା ସରକାର ପସ୍କୋକୁ ଖଣ୍ଡାଧାର ଖଣି ଆବଣ୍ଟନ ନେଇ ପୂର୍ବରୁ ସୁପାରିଶ କରିଥିଲେ ଏବଂ ପାଖାପାଖି ଦେଢ଼ ବର୍ଷ ଧରି କେନ୍ଦ୍ର ନିକଟରେ ଫାଇଲ ଅଟକି ରହିଛି, ତେଣୁ ପୁରୁଣା ପଦ୍ଧତି ଅନୁସାରେ ଖଣି ଆବଣ୍ଟନ ନେଇ ନିଷ୍ପତ୍ତି ନେବାକୁ ପସ୍କୋ କର୍ତ୍ତୃପକ୍ଷ ଅନୁରୋଧ କରିଥିଲେ। ଆଉ ଏହି ଆଲୋଚନାକୁ ମାସେ ନ ପୂରୁଣୁ ବଦଳିଛନ୍ତି ଓଡ଼ିଶା ପ୍ରକଳ୍ପର ମୁଖ୍ୟ। ପୂର୍ବରୁ ପସ୍କୋକୁ ଇଣ୍ଟରନ୍ୟାସନାଲ କମିଟମେଣ୍ଟ କହିବା ସହ ଖଣ୍ଡାଧାର ଖଣି ପ୍ରସଙ୍ଗରେ ବିଚାର କରିବାର ଆବଶ୍ୟକତା ଅଛି ବୋଲି ମତ ରଖିଥିଲେ ରାଜ୍ୟ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ।
ଇଏ ଗୋଟେ ଇଣ୍ଟରନ୍ୟାସନାଲ କମିଟମେଣ୍ଟ। ତାକୁ କେନ୍ଦ୍ର ସରକାର ମଧ୍ୟ କହିଛନ୍ତି ଯେ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ, ଆମେ ଏଠି କଲେ, ଓଡ଼ିଶାରେ କଲେ ଆମେ ମଧ୍ୟ ତମକୁ ମାଇନିଂ ଦେବୁ। ଆମେ ସେଥିପାଇଁ ମାଇନିଂ ଲିଜ୍ ରେକମେଣ୍ଡ କରିଥିଲୁ। ତାକୁ ଆମେ କେବଳ ଇଏ କଲେ ଇଣ୍ଟରନ୍ୟାସନାଲରେ ଭାରତର ଯେଉଁ ସମ୍ମାନ, ସେ ସମ୍ମାନ କ୍ଷୁଣ୍ଣ ହେବ। ତେଣୁ ତା ପ୍ରତି ମଧ୍ୟ ବିଚାର କରିବାର ଆବଶ୍ୟକତା ଅଛି।
2005ରେ ଓଡ଼ିଶାରେ ପ୍ରକଳ୍ପ କରିବାକୁ ଆଗେଇ ଆସିଥିବା ପସ୍କୋ ଗତ 10 ବର୍ଷ ଧରି ସମସ୍ୟା ଜାଲରେ ଛନ୍ଦି ହୋଇ ରହିଛି। କେତେବେଳେ ଜମି ଅଧିଗ୍ରହଣ ନେଇ ତ ପୁଣି କେତେବେଳେ ଆବଶ୍ୟକୀୟ କ୍ଲିୟରାନ୍ସ ନେଇ। ଏପରିକି କମ୍ପାନୀ ସହ ରାଜ୍ୟ ସରକାର କରିଥିବା ଏମ୍ଓୟୁର ଅବଧି ପୁରି ଯାଇଥିଲେ ମଧ୍ୟ କେବେ ଏହାର ନବୀକରଣ ହେବ ଓ କମ୍ପାନୀ କେବେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବ ତା ଉପରେ ନଜର। Bureau report, OTV.